ସଙ୍ଗିନୀ ରେ ସଙ୍ଗିନୀ, ସଙ୍ଗିନୀ ମୁଁ ସଙ୍ଗିନୀ, ତତେ ଦେଖିଦେଲା ପରେ ସ୍ୱପ୍ନ ମୋ ଭାଙ୍ଗୁନି, ସ୍ୱପ୍ନ ମୋ ଭାଙ୍ଗୁନି। ମୁଁ ସନାତନ ଧର୍ମକୁ ବି ବହୁତ ମାନେ, ମୁଁ ବହୁତ ଗର୍ବିତ ଯେ ମୁଁ ଗୋଟେ ହିନ୍ଦୁ ଆଉ ସନାତନ ଧର୍ମ ହେଉଛି ଆମର ରୁଟ୍ସ। ମୁଁ ଗୋଟେ ବ୍ରାହ୍ମଣ ପରିବାର ଝିଅ ଯେହେତୁ, ଆମ ଘରେ ସବୁ ମାନେ କଲଚରାଲି ରୁଟେଡ଼ କହିବି ମୁଁ ମୋ ପରିବାର। ତେଣୁ ଏଇ ସିନେମାଟି ଆସିଛି, ଦେଖିକି ମୁଁ ବହୁତ ଖୁସି। ମୋ ଫୋନ୍ର ୱାଲପେପରରେ ଦେଖିବେ ବା ସାଇବାବା ଅଛନ୍ତି, ଏଇଟା ଉପରେ ମା ଝାଞ୍ଜିର ମଙ୍ଗଳା ଅଛନ୍ତି। ପ୍ରତ୍ୟେକ ଗୀତ ରେକର୍ଡ଼ିଂ ମା ଝାଞ୍ଜିର ମଙ୍ଗଳା ଏବଂ ସାଇବାବାଙ୍କୁ ଦେଖିକି ଗାଏ। ମେ ବି ମାନେ ହିରୋଇନ୍ ସେଇଟା ମୁଁ କହିବିନି। ମୋ ନିଜ ଗୀତରେ ଯଦି ମୁଁ କେବେ ଫିଚର୍ ହେଲି, ମାନେ ଗୋଟେ ଡିଫରେଣ୍ଟ କନସେପ୍ଟର, ମୁଁ ସେଟାକୁ ନିଜକୁ ହିରୋଇନ୍ ବୋଲି କହିବିନି। କାରଣ ହିରୋଇନ୍ ଯେଉଁମାନେ, ସେମାନେ ଅଲରେଡ଼ି ଇଣ୍ଡଷ୍ଟ୍ରିରେ ଅଛନ୍ତି। ଯାହାର କାମ ସିଏ ହିଁ ବେଷ୍ଟ କରିପାରିବେ। ମୋତେ ଲାଗେ ହିରୋଇନ୍ର କାମ ହିରୋଇନ୍ ହିଁ ବେଷ୍ଟ କରିପାରିବେ ଆଉ ସିଙ୍ଗର କାମ ସିଙ୍ଗର ହିଁ ବେଷ୍ଟ କରିପାରିବେ। ହିରୋଇନ୍ ବା ଅଭିନେତ୍ରୀ ହେବାର କଳା ମୋ ପାଖରେ ନାହିଁ। ମୁଁ ଯଦି କେବେ ନିଜେ ପ୍ରଡ୍ୟୁସ୍ କଲି କି ନିଜ ପାଇଁ ନିଜେ ଗୀତ ବନେଇଲି, ମେ ବି ମୁଁ ଫିଚର୍ କରିବି। ଆଉ କାହାର ପଇସା ଲାଗିଥିବ, ମୁଁ ହିରୋଇନ୍ ହେଇକି କାହା ପଇସା ବୁଡ଼େଇ ପାରିବିନି।
କାଷ୍ଟକୁ ନେଇକି ଆପଣଙ୍କର ମତ କ'ଣ? ଗୋଟେ ଝିଅ, ବ୍ରାହ୍ମଣ ଝିଅ ଅଦର କାଷ୍ଟରେ ବାହା ହେଇପାରିବ ନା ନାଇଁ ବ୍ରାହ୍ମଣ?
ଯଦି କିଏ କାହାକୁ ଭଲ ପାଉଛନ୍ତି, ଡେଫିନେଟଲି ଅଲଗା କାଷ୍ଟରେ ବାହା ହେବା କଥା। କାରଣ ଯେଉଁଠି ମନ ମିଶିଲା, ସେଠି ଆଉ ଲାଙ୍ଗୁଏଜ୍, ଜାତି ୟାର କିଛି ମାନେ ନାହିଁ। ଯଦି ଏବେ ମୁଁ ମୋ କଥା କହିପାରିବି, ମୁଁ ବ୍ରାହ୍ମଣ ଘରେ ଅଛି, ମୁଁ କାହାକୁ ଭଲ ପାଇନି, ମୋତେ ବାହା ହେବାକୁ ଅଛି। ମୋ ଘରେ କହୁଛନ୍ତି, ଯଦି ମୁଁ ଭଲ ପାଇନି, ଆରେଞ୍ଜ ମ୍ୟାରେଜ୍ କରିବି, ତାହେଲେ ନିଜ ଜାତିରେ କାହିଁ ଖୋଜିବେନି?
ହେଲେ ଅନ୍ତରାଙ୍କ ଅନ୍ତର ଆତ୍ମାରେ ଫ୍ୟାନ୍ ମାନେ, ସବୁ ଫ୍ୟାନ୍ ମାନେ ଅଛନ୍ତି।
ସବୁବେଳେ ଅଛନ୍ତି, ରହିବେ। ଆଉ ମୁଁ ନିଜକୁ ଏକ୍ସଟ୍ରିମଲି ଗ୍ରେଟଫୁଲ୍ ଫିଲ୍ କରେ ଯେ ମୋତେ ଏଇ ଏତିକି ବର୍ଷର ଗୋଟେ ଜର୍ଣ୍ଣି ଭିତରେ ମୋତେ ଏତେ ଭଲ ପାଇବା ମିଳିଛି।
ଫ୍ୟାନ୍ ମାନେ ତ ଅନେକ I love you message କରିଥିବେ, ଆପଣ ତାଙ୍କ ପାଇଁ କ'ଣ କହିବେ?
ସମସ୍ତଙ୍କୁ ମୁଁ ଲଭ୍ you two କହେ। ମୋତେ ଯିଏ ଭଲ ପାଆନ୍ତି, ମୁଁ ସମସ୍ତଙ୍କୁ ଭଲ ପାଇବା ଫେରେଇବାକୁ ଚେଷ୍ଟା କରେ। ମୁଁ ଗୋଟିଏ ଗୀତ ଗାଇଛି, କିନ୍ତୁ ଅଭିଜିତ ମଜୁମଦାର ସାର୍ ଯେହେତୁ କମ୍ପୋଜିସନ୍ କରିଛନ୍ତି ଆଉ ସିନେମାଟା ଗୋଟେ ଡିଫରେଣ୍ଟ କନସେପ୍ଟ, ଗୋଟେ ଡିଫରେଣ୍ଟ, କ'ଣ କହିବି, ଗୋଟେ ଡିଫରେଣ୍ଟ ଫିଲ୍ର ସିନେମାଟିଏ, ତ ଚାରୋଟି ଯାକ ଗୀତ ଚାରି ପ୍ରକାରର ହେଇଛି। ଚିରାଚରିତ ଡେଫିନେଟଲି ନୁହେଁ, ଡିଫରେଣ୍ଟ ଲାଗିବ। କାରଣ କେଉଁଟା ଗାଁକୁ ନେଇକି ହେଇଛି ତ କେଉଁଟା ଗୋଟେ ସେମି କ୍ଲାସିକାଲ ଭଳିଆ ହେଲାଣି। ସବୁତକ ଗୀତ ଡିଫରେଣ୍ଟ। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ଗୀତ ବି ଭଲ ଲାଗିବ। ନିର୍ମଳ ନାୟକ ବାବୁ ବହୁତ ସୁନ୍ଦର ଲେଖିଛନ୍ତି, ସମ୍ବିତ ଏତେ ସୁନ୍ଦର। ଆମେ ଟିଜରଟି ଦେଖିସାରିଛୁ, ବହୁତ ବଢ଼ିଆ ଲାଗିଲା ଆମକୁ ଟିଜରଟି। ତ ମୁଁ ଆଶା କରୁଛି ସିନେମା ଥିଏଟରରେ ବି ଦେଖିବେ, ଗୀତକୁ ବି ଭଲ ପାଇବା ଦେବେ।
ମ୍ୟାଡ଼ାମ୍, ଆପଣ ଧର୍ମକୁ କେତେ ମାନନ୍ତି? ସନାତନ ଧର୍ମକୁ କେତେ ମାନନ୍ତି ଆପଣ?
ମୁଁ ସନାତନ ଧର୍ମକୁ ବି ବହୁତ ମାନେ, ମୁଁ ବହୁତ ଗର୍ବିତ ଯେ ମୁଁ ଗୋଟେ ହିନ୍ଦୁ ଆଉ ସନାତନ ଧର୍ମ ହେଉଛି ଆମର ରୁଟ୍ସ। ମୁଁ ଗୋଟେ ବ୍ରାହ୍ମଣ ପରିବାର ଝିଅ ଯେହେତୁ, ଆମ ଘରେ ସବୁ ମାନେ କଲଚରାଲି ରୁଟେଡ଼ କହିବି ମୁଁ ମୋ ପରିବାର। ତେଣୁ ଏଇ ସିନେମାଟି ଆସିଛି, ଦେଖିକି ମୁଁ ବହୁତ ଖୁସି।
ଆଚ୍ଛା, ସ୍ୱୟଂଙ୍କ ସାଙ୍ଗରେ ଆପଣଙ୍କର ଗୀତ ଗୁଡ଼ିଏ ଆସେ।
ସିନେମା ରିଲେଟେଡ୍ କଥା ପଚାରିବା? ଆଜ୍ଞା।
ହଁ, ସ୍ୱୟଂ ସାଙ୍ଗରେ ଆପଣଙ୍କ ଗୀତ ଗୁଡ଼ାଏ ଆସେ ପ୍ରାୟ, କିନ୍ତୁ ଏଥରକ ଆପଣଙ୍କର ସ୍ୱୟଂଙ୍କ ସାଙ୍ଗରେ କେତୋଟି ଗୀତ?
ନାଇଁ ଆଜ୍ଞା, ମୁଁ ସବୁ ସିଙ୍ଗରଙ୍କ ସହିତ ବହୁତ ଗୀତ ଗାଇଛି। ମୁଁ ବୋଧେ ମ୍ୟାକ୍ସିମମ୍ ଗୀତ ଗାଇଛି। ମୋର ଆରମ୍ଭ କ୍ୟାରିୟର ମୁଁ ଶକ୍ତି ମିଶ୍ର, ବିଭୁ କିଶୋରଙ୍କଠୁ ନେଇକି, ହ୍ୟୁମାନ ସାଗରଙ୍କଠୁ ନେଇକି, ତାପରେ ସତ୍ୟଜିତ ପ୍ରଧାନଙ୍କୁ ନେଇକି, ତାରିକ ଅଜିଜକୁ ନେଇକି, ତାପରେ ଆସିଲେ ସ୍ୱୟଂ, ତାପରେ ଆସିଲେ ଚିରାଗଦୀପ ପଣ୍ଡାଠୁ ନେଇକି ସବୁ ଏବେ ଅନୁଗୁଳିଆ ବଣ୍ଟିଙ୍କ ସାଙ୍ଗରେ ବି ଗାଉଛି। ଯାହାଙ୍କ ସହିତ ଗୀତ ଆପଣମାନଙ୍କୁ ଭଲ ଲାଗିବ, ସେ ଗୀତ ହିଟ୍ ହେଉଛି। ଯେଉଁଟା ଭଲ ଲାଗୁନି, ସେଟା ଫ୍ଲପ୍ ହେଉଛି।
ମ୍ୟାଡ଼ାମ୍, ଆପଣ ଗୀତ ଗାଇବା ପୂର୍ବରୁ କାହାକୁ ସ୍ମରଣ କରନ୍ତି? ଯେମିତିକି ଗୋଟେ ଆମର ଥାଏ କାହାକୁ?
ମୋ ଫୋନ୍ର ୱାଲପେପରରେ ଦେଖିବେ ବା ସାଇବାବା ଅଛନ୍ତି, ଏଇଟା ଉପରେ ମା ଝାଞ୍ଜିର ମଙ୍ଗଳା ଅଛନ୍ତି। ପ୍ରତ୍ୟେକ ଗୀତ ରେକର୍ଡ଼ିଂ ମା ଝାଞ୍ଜିର ମଙ୍ଗଳା ଏବଂ ସାଇବାବାଙ୍କୁ ଦେଖିକି ଗାଏ।
କିଛି ଆପଣ ମାନେ ଲକି ବୋଲି ଭାବନ୍ତି କି? ମାନେ ଏମିତି ଗୋଟେ କିଛି ଦିନ ଥିବ କି ଏଇ ଦିନ ଗାଇଲେ ଗୀତ ହିଟ୍ ହୁଏ, ଏମିତି ସେମିତି କିଛି ମାନେ ଅନ୍ଧବିଶ୍ୱାସ?
ସେମିତି କେଉଁଟାକୁ ଅନ୍ଧବିଶ୍ୱାସ କହିବିନି, କିନ୍ତୁ ଗୋଟେ ସ୍ପିରିଚୁଆଲି ଯେହେତୁ ଇନକ୍ଲାଇଣ୍ଡ, ମୋତେ ଲାଗେ ଯେ ଯେତେବେଳେ ନୂଆ ବର୍ଷ ହେଲା, ଜନ୍ମଦିନ ହେଲା, ଏସବୁ ଦିନରେ କାମ କଲେ, କିଛି ଭଲ କାମ ଆରମ୍ଭ କଲେ ଭଲ ହୁଏ ବୋଲି ମୋତେ ଲାଗେ। ତେଣୁ ମୁଁ ଚେଷ୍ଟା କରେ ନୂଆ ବର୍ଷରେ ଡେଫିନେଟଲି ମୁଁ ଗୋଟେ ପ୍ରୋଗ୍ରାମ୍ ଆଉ ଗୋଟେ ରେକର୍ଡ଼ିଂ କରିବି। ଭଗବାନଙ୍କ ଦୟାରୁ ସବୁ ବର୍ଷ ଆସିବି ଯାଏ, ମୋତେ କିଛି ଚେଷ୍ଟା କରିବାକୁ ପଡ଼େନି ଯେ କିଛି ନହେଲେ ମୁଁ ଭାବିଥାଏ ଯଦି ଏ ବର୍ଷ ନୂଆ ବର୍ଷରେ ଗୀତ ନ ଆସିଲା, ମୁଁ ଗୋଟେ କଭର୍ ବନେଇଦେବି। କିନ୍ତୁ ସବୁ ବର୍ଷ ରେକର୍ଡ଼ିଂ ଆସିଯାଏ, ଶୋଜ୍ ଆସିଯାଏ, ତ ଏମିତି ହୁଏ।
ଆଚ୍ଛା, ଆମେ ଗୋଟେ କମେଣ୍ଟ ଆପଣଙ୍କର ଚେକ୍ କରୁଥିଲି, ସେଥିରେ ଲେଖା ହେଇଥିଲା କି ଏଇ ସିଙ୍ଗର ଜଣକ ଆଗକୁ ହୁଏତ ହିରୋଇନ୍ ହେଇପାରନ୍ତି, ହୁଏତ ସିନେମାରେ ନଜର ଆସିପାରନ୍ତି। ଏମିତି କିଛି ଆପଣ କେବେ ଚିନ୍ତା କରିଛନ୍ତି କି?
ନାଇଁ, କେବେ ବି ମୁଁ ଚିନ୍ତା କରିନି। ଅଫର୍ ବହୁତ ଆସିଛି, କିନ୍ତୁ ମୋତେ ଲାଗୁଛି ଯାହାର ଯେଉଁଟା କାମ ଅଫର୍ ମୁଁ କହିବି କ'ଣ?
ଆସିଛି? ଆଉ ଆପଣ କହିନାହାନ୍ତି?
ଯେଉଁଟା କିଛି କରିବାର ନାହିଁ, ସେଟା ବିଷୟରେ କ'ଣ କହିପାରିବି?
ଆପଣ ଇଚ୍ଛା ନାହିଁ ମ୍ୟାଡ଼ାମ୍ କେବେ ବି ହିରୋଇନ୍ ହବାର କି?
ମେ ବି ମାନେ ହିରୋଇନ୍ ସେଟା ମୁଁ କହିବିନି। ମୋ ନିଜ ଗୀତରେ ଯଦି ମୁଁ କେବେ ଫିଚର୍ ହେଲି, ମାନେ ଗୋଟେ ଡିଫରେଣ୍ଟ କନସେପ୍ଟର, ମୁଁ ସେଟାକୁ ନିଜକୁ ହିରୋଇନ୍ ବୋଲି କହିବିନି। କାରଣ ହିରୋଇନ୍ ହିରୋଇନ୍ ଯେଉଁମାନେ, ସେମାନେ ଅଲରେଡ଼ି ଇଣ୍ଡଷ୍ଟ୍ରିରେ ଅଛନ୍ତି। ଯାହାର କାମ ସିଏ ହିଁ ବେଷ୍ଟ କରିପାରିବେ। ମୋତେ ଲାଗେ ହିରୋଇନ୍ର କାମ ହିରୋଇନ୍ ହିଁ ବେଷ୍ଟ କରିପାରିବେ ଆଉ ସିଙ୍ଗର କାମ ସିଙ୍ଗର ହିଁ ବେଷ୍ଟ କରିପାରିବେ। ହିରୋଇନ୍ ବା ଅଭିନେତ୍ରୀ ହେବାର କଳା ମୋ ପାଖରେ ନାହିଁ। ମୁଁ ଯଦି କେବେ ନିଜେ ପ୍ରଡ୍ୟୁସ୍ କଲି କି ନିଜ ପାଇଁ ନିଜେ ଗୀତ ବନେଇଲି, ମେ ବି ମୁଁ ଫିଚର୍ କରିବି। ଆଉ କାହାର ପଇସା ଲାଗିଥିବ, ମୁଁ ହିରୋଇନ୍ ହେଇକି କାହା ପଇସା ବୁଡ଼େଇ ପାରିବିନି।
ଯଦି ମ୍ୟାଡ଼ାମ୍ କେବେ ଆପଣ ଆପଣଙ୍କ ପଇସା ଲଗେଇଲେ ଆଉ ଆପଣ ହିରୋଇନ୍ ହେଲେ, ତାହେଲେ ହିରୋ କିଏ ହେବେ?
ସେଥିରେ ହିରୋ ରହିବେନି, ଆବସଲ୍ୟୁଟଲି। ମୁଁ ସେଇଟା କଣ୍ଡିସନ୍ କରିକି କରିବି।
ୱିଦାଉଟ୍ ହିରୋରେ ଫିଲ୍ମ କରିଦେବେ?
ଫିଲ୍ମ କରିବିନି ଆଜ୍ଞା, ମ୍ୟୁଜିକ୍ ଭିଡ଼ିଓ। ମୁଁ ସିନେମା ତ କେବେ ବି କରିପାରିବିନି।
ମ୍ୟୁଜିକ୍ ଭିଡ଼ିଓରେ ଆପଣ କେବଳ ଏକା ରହିବେ?
ସେମିତି ଗୋଟେ କନସେପ୍ଟ ନେବି ଯେଉଁଥିରେ ମୁଁ ଏକା କରିପାରିବି ବା ଯେମିତି ଅଲଗା ଚରିତ୍ର ଥିଲେ ବି ମୁଁ ହିରୋ ହିରୋଇନ୍, ଯେହେତୁ ମୁଁ ନିଜକୁ ହିରୋଇନ୍ ବୋଲି ଭାବୁନି, ତେଣୁ ମୁଁ ହିରୋ ବାଛିପାରିବିନି।
ଅନ୍ତରାଙ୍କୁ ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ପସନ୍ଦ ତାହେଲେ?
ନାଇଁ, ସେ ମୋତେ ରୋମାଣ୍ଟିକ୍ କମେଡ଼ି ଏଇସବୁ ସିନେମା ବହୁତ ପସନ୍ଦ। ମୋତେ ଯଦି ମାନେ ଅପସନ୍ ଦିଆଯିବ ଯେ ଆପଣ ନିଜେ ଆକ୍ଟିଂ କରନ୍ତୁ, ତାହେଲେ ମୁଁ ସେଫ୍ ଖେଳିବି।
ଆମେ ପ୍ରାୟତଃ ଦେଖୁଛୁ, ଷ୍ଟେଜ୍ରେ ଯେତେବେଳେ ଆପଣ ଚଢ଼ନ୍ତି, ସେତେବେଳେ ଦର୍ଶକ ମାନେ କ'ଣ ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ ଏକାଠି ହେଇଯାଆନ୍ତି। ପାଖାପାଖି 4000 5000 ଲୋକ ଗୋଟେ ଗୋଟେ ଷ୍ଟେଜ୍ ଶୋରେ ଆପଣଙ୍କର ହୁଅନ୍ତି କି ଅଧିକା ଲୋକ ବି ହୁଅନ୍ତି। ତ ଆପଣ ସେତେବେଳେ କ'ଣ ଗୋଟେ ହିରୋଇନ୍ ନୁହଁ? ସେ ଜାଗାରେ ଆପଣଙ୍କୁ ଲାଗେନି ମୁଁ ହିରୋଇନ୍?
ଦେଖନ୍ତୁ, ହିରୋଇନ୍ର କନସେପ୍ଟ ଡିଫରେଣ୍ଟ ମୋ ହିସାବରେ। ହଁ, ମୁଁ କହିପାରିବି ଯେ ସେଇ ମୁହୂର୍ତ୍ତରେ ମୁଁ ଷ୍ଟେଜ୍ ଉପରେ ଗୋଟେ ନିଜକୁ ଗୋଟେ ମନେକରେ ବହୁତ ବ୍ଲେସ୍ଡ, ବହୁତ ଗ୍ରେଟଫୁଲ୍ ଯେ ହଁ, ପୁରା 10,000 କି 5000 ଅଡ଼ିଏନ୍ସଙ୍କର ନଜର ମୋ ଉପରେ ଅଛି, ମୁଁ କ'ଣ କରୁଛି। ମୁଁ ବହୁତ ଲକି ଫିଲ୍ କରେ। ମୁଁ ସେଟାକୁ ହିରୋଇନ୍ ବୋଲି କହିବିନି, ହଁ, ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ କହିପାରିବି।
ଅଙ୍କିତା, ସରି, ଆପଣ ଅନ୍ତରାଙ୍କର ଫେଭରେଟ୍ ସିଙ୍ଗର କିଏ ଅଲିଉଡ଼ରେ ଅଛନ୍ତି, ଯାହାଙ୍କୁ ଆପଣ ଆଇଡ଼ିଆଲ ବୋଲି ମାନନ୍ତି?
ମୁଁ ଫିମେଲରେ ତୃପ୍ତି ଦାସକୁ ବହୁତ ମାନେ ଆଉ ମେଲ୍ରେ ଅକ୍ଷୟ ମହାନ୍ତିଙ୍କୁ ବହୁତ ମାନେ।
ମ୍ୟାଡ଼ାମ୍, ଟିକେ ତଳେ କହିଲେ ଆପଣ ବ୍ରାହ୍ମଣ କାଷ୍ଟରୁ ବିଲଙ୍ଗ କରୁଛନ୍ତି। କାଷ୍ଟକୁ ନେଇକି ଆପଣଙ୍କର ମତ କ'ଣ? ଗୋଟେ ଝିଅ, ବ୍ରାହ୍ମଣ ଝିଅ ଅଦର କାଷ୍ଟରେ ବାହା ହେଇପାରିବ ନା ନାଇଁ ବ୍ରାହ୍ମଣ?
ଯଦି କିଏ କାହାକୁ ଭଲ ପାଉଛନ୍ତି, ଡେଫିନେଟଲି ଅଲଗା କାଷ୍ଟରେ ବାହା ହେବା କଥା, କାରଣ ଯେଉଁଠି ମନ ମିଶିଲା ସେଠି ଆଉ ଲାଙ୍ଗୁଏଜ୍, ଜାତି ୟାର କିଛି ମାନେ ନାହିଁ। ଯଦି ଏବେ ମୁଁ ମୋ କଥା କହିପାରିବି, ମୁଁ ବ୍ରାହ୍ମଣ ଘରେ ଅଛି, ମୁଁ କାହାକୁ ଭଲ ପାଇନି, ମୋତେ ବାହା ହେବାକୁ ଅଛି। ମୋ ଘରେ କହୁଛନ୍ତି ଯଦି ମୁଁ ଭଲ ପାଇନି, ଆରେଞ୍ଜ ମ୍ୟାରେଜ୍ କରିବି, ତାହେଲେ ନିଜ ଜାତିରେ କାହିଁ ଖୋଜିବେନି ସେଇଟା।
ଯଦି ହିନ୍ଦୁ ଆଉ ଖ୍ରୀଷ୍ଟିଆନ ହବ ତାହେଲେ?
ଭଲ ପାଇଲେ ଡେଫିନେଟଲି ଆପଣ ଯେଉଁଠିକି ବାହା ହେଇପାରିବେ।
ସେଠି ଯଦି କଣ୍ଡିସନ ରଖାହବ, ଆପଣ ଖ୍ରୀଷ୍ଟିଆନ ହେଲେ ହିଁ ମ୍ୟାରେଜ କରାହବ, ନହେଲେ ନାହିଁ?
ମୁଁ ତ ସେ କଣ୍ଡିସନରେ ନାହିଁ, ତ ମୁଁ ଜାଣିନି କ'ଣ କରିବା କଥା। ମୁଁ
ସେଇ ଜାଗାରେ କ'ଣ ମତ ନେବା ଦରକାର?
ଦେଖନ୍ତୁ, ସେଇଟା ସେ ସିଚୁଏସନକୁ ଡିପେଣ୍ଡ କରୁଛି ଯେ ସେଇ ସମୟରେ ସିଏ କ'ଣ, ଯେଉଁ ଦୁଇ ବ୍ୟକ୍ତିଙ୍କ ଉପରେ ଏଇଟା ବିତୁଥିବ। ଯଦି ଜଣେ କିଏ ଖ୍ରୀଷ୍ଟିଆନ ହେଇଥିବେ, ଜଣେ ହିନ୍ଦୁ ହେଇଥିବେ, ତାଙ୍କର ଭଲ ପାଇବାର ଗଭୀରତା ଉପରେ ଡିପେଣ୍ଡ କରୁଛି ସେମାନେ ଘର ଲୋକଙ୍କୁ।
ବହୁତ ଥର ଶୁଣିଛୁ କି ବ୍ରାହ୍ମଣମାନେ ନିଜ କାଷ୍ଟକୁ ନେଇ ବହୁତ ଷ୍ଟ୍ରିକ୍ଟ ଥାନ୍ତି, ତ ଗୋଟେ ଝିଅକୁ ଆଉ ଗୋଟେ ଜାତିର ବାହାଘର
ଆଜିକାଲି ନାହିଁ, ମୋତେ ଲାଗୁଛି ଆଜିକାଲି ବହୁତ ଲିବରାଲ ହେଇଗଲାଣି। ଆଜିକାଲି ସମସ୍ତେ ସବୁ ଝିଅମାନେ ଏଜୁକେଟେଡ଼ ହେଲେଣି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେଣି। ସମସ୍ତେ ଚାହୁଁଛନ୍ତି ସମସ୍ତେ ଖୁସିରେ ରୁହନ୍ତୁ।
ଅଲଗା କାଷ୍ଟର କୌଣସି ଗୋଟେ ପୁଅକୁ ଭଲ ପାଇଲେ ଆପଣ ଯଦି ଫ୍ୟୁଚରରେ କେବେ ବି, ଆପଣ ଘର ଲୋକ ମନା କଲେ, ଆପଣ କ'ଣ କରିବେ?
ମୁଁ ମୋ କଥା କହିପାରିବି ଯେ ମୁଁ ଛୋଟବେଳୁ ମୋ ଘର ମାନେ ମୋ ମନରେ ଥିଲା ଯେ ମୁଁ ଯଦି ବାହା ହେବି, ମୋ ମା ବାପାଙ୍କୁ କେବେ ଦୁଃଖ ଦେବିନି। ସେମିତି କରିକି ସେଇ ଡରରେ ମୁଁ କେବେ କାହା ସହିତ ମାନେ ଚେଷ୍ଟା କରିନି ଯେ ମୁଁ କେବେ କିଛି ରିଲେସନକୁ ଆସିବି। ତ ସେଇଟା ମୋର ପର୍ସନାଲ୍ କଥା, ମୁଁ କାହାର ଧାର୍ମିକ ଭାବନା ଏଗେନଷ୍ଟକୁ ଯିବାକୁ ଚାହୁଁନି। Thank you. ମୁଁ ବହୁତ ଖୁସି ଅଛି। ଫାଇନାଲି ସନାତନୀ ରିଲିଜ୍ ହେଉଛି 2025ରେ ଫେବୃଆରୀ 7 ତାରିଖ ଦିନ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯାଇକି ଥିଏଟରରେ ଦେଖନ୍ତୁ। ଗୋଟେ ବହୁତ ହି ଫ୍ରେଶ୍ ସବଜେକ୍ଟ, ଗୋଟେ ଡିଫରେଣ୍ଟ ଲାଗିବ ଆଉ ଆମକୁ ଆମ ହିନ୍ଦୁତ୍ୱର ଆଉ ଟିକେ ଫିଲ୍ ମିଳିବ ବୋଲି ମୋତେ ଆଶା ଆଉ ବିଶ୍ୱାସ। ମୁଁ ମ୍ୟୁଜିକ୍ ବିଷୟରେ କହିପାରିବି, ଅଭିଜିତ ଦା, ଅଭିଜିତ ମଜୁମଦାର ସାର୍ ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି। ଚାରୋଟି ଡିଫରେଣ୍ଟ ଗୀତ, ସିଚୁଏସନ୍କୁ ନେଇକି ଡିଫରେଣ୍ଟ, ମାନେ ଗୋଟେ ଚିରାଚରିତ ଗୀତ ନୁହେଁ, ସିନେମାର କନସେପ୍ଟକୁ ନେଇକି ଚାରିଟା ଗୀତ ହେଇଛି। ନିର୍ମଳ ନାୟକ ମାମୁଁ ଲେଖିଛନ୍ତି। ମୁଁ ଯେଉଁ ଗୀତଟି ଗାଇଛି ଆର୍ଏସ୍ଙ୍କ ସହିତ, ବହୁତ ସୁନ୍ଦର ଗୋଟେ ସେମି କ୍ଲାସିକାଲ ରୋମାଣ୍ଟିକ୍ ନମ୍ବର କହିପାରିବି, ଗୋଟେ ଡିଫରେଣ୍ଟ। ମୋତେ ଗାଇକି ବହୁତ ଖୁସି ଲାଗିଥିଲା। ଆଶା କରୁଛି ଆପଣମାନଙ୍କୁ ସିନେମା ବି ଭଲ ଲାଗିବ, ଗୀତ ବି ଭଲ ଲାଗିବ।
ଯେଉଁ ଗୀତ ଗାଇଥିଲେ, ସେ ଗୀତରୁ ବୋଧେ ଦର୍ଶକଙ୍କୁ ଶୁଣିବା।
ସଙ୍ଗିନୀ ରେ ସଙ୍ଗିନୀ, ସଙ୍ଗିନୀ ମୁଁ ସଙ୍ଗିନୀ, ତତେ ଦେଖିଦେଲା ପରେ ସ୍ୱପ୍ନ ମୋ ଭାଙ୍ଗୁନି, ସ୍ୱପ୍ନ ମୋ ଭାଙ୍ଗୁନି। ମୁଁ ସବୁ ଫ୍ୟାନ୍ସକୁ ନୋଟିସ୍ କରେ। ମୁଁ ଡେଫିନେଟଲି ସବୁଦିନ DM check କରେ, କେଉଁମାନେ ମୋତେ କ'ଣ ମେସେଜ୍ ଦେଉଛନ୍ତି, କେତେ ଭଲ ପାଇବା ଦେଉଛନ୍ତି, କିଛି କିଏ ଟ୍ୟାଟୁ କରିଛନ୍ତି, କିଏ ଗିଫ୍ଟ ପଠାଉଛନ୍ତି, ଏମିତି ହୁଏ ସବୁଦିନ। ଆଉ ମୁଁ ବହୁତ ବ୍ଲେସ୍ଡ ଆଣ୍ଡ ଗ୍ରେଟଫୁଲ୍ ଫିଲ୍ କରେ ଯେ ସମସ୍ତଙ୍କର ଏତେ ଭଲ ପାଇବା ମୋତେ ମିଳୁଛି।
ତାହେଲେ ଅନ୍ତରାଙ୍କ ଅନ୍ତର ଆତ୍ମାରେ ଫ୍ୟାନ୍ ମାନେ, ସବୁ ଫ୍ୟାନ୍ ମାନେ ଅଛନ୍ତି।
ସବୁବେଳେ ଅଛନ୍ତି, ରହିବେ। ଆଉ ମୁଁ ନିଜକୁ ଏକ୍ସଟ୍ରିମଲି ଗ୍ରେଟଫୁଲ୍ ଫିଲ୍ କରେ ଯେ ମୋତେ ଏଇ ଏତିକି ବର୍ଷର ଗୋଟେ ଜର୍ଣ୍ଣି ଭିତରେ ମୋତେ ଏତେ ଭଲ ପାଇବା ମିଳୁଛି।
ଫ୍ୟାନ୍ ମାନେ ତ ଅନେକ I love you message କରିଥିବେ, ଆପଣ ତାଙ୍କ ପାଇଁ କ'ଣ କହିବେ?
ସମସ୍ତଙ୍କୁ ମୁଁ ଲଭ୍ you two କହେ। ମୋତେ ଯିଏ ଭଲ ପାଆନ୍ତି, ମୁଁ ସମସ୍ତଙ୍କୁ ଭଲ ପାଇବା ଫେରେଇବାକୁ ଚେଷ୍ଟା କରିବି।
Thank
Thank you, thank you.